ଦେଇ ସାରିଲା ପରେ ଭାଙ୍ଗିବେ। ଆଉ ଗୋଟେ ଘରେ ମା ପୁଅ ସମସ୍ତେ ଶୋଇବୁ ନା କଣ? ଆପଣ ଶୋଉଛନ୍ତି?
ନା ମୁଁ ଆସି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରି ରହିଛି।
ନା, ଆପଣ ଦିଅନ୍ତୁ ଗୋଟେ ଘର। ଆଉ ଆଉ ନ ରହିଲେ କଣ ଆମକୁ ଦେବେ ନା?
ରହିଛି ଆସି ଘରେ।
ଆପଣ ଦେଇଛନ୍ତି ଆଉ।
ଅଲଗା ଜାଗା, ତୁ ଅଲଗା ଜାଗା ଶୋଇଥାନ୍ତୁ।
ଆଉ ଓଲଟା ତ କହିଲେ କଣ କରିବେ? ଆଉ ବାନ୍ଧିକି ନେଇଯିବା ଆଉ କଣ?
ବାନ୍ଧିକି ନେଇଯିବ, ବାନ୍ଧିକି କାହିଁ?
ବହୁତ କହୁଛ ଆଉ ନା?
ଆଉ କହୁଛୁ ମାନେ
ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଘର କରିଛୁ, ଆମ ମା ବାପା ଯାଇ ଶୋଇଛୁ। ତୁ କାହିଁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛୁ?
ମୁଁ କଣ ମାଗଣା କରୁଛି ନା କଣ?
ଆଉ କଣ ପଇସା ଦେବୁ ଗଭର୍ଣ୍ଣମେଣ୍ଟ? ବୋପା ଜାଗାରେ କଥାବାର୍ତ୍ତା କରୁଛୁ।
ତାହେଲେ ବହୁତ ଡ୍ରାମା କଲେ ତୁ।
ଗିନାଟା ଆଣେ ଗିନା।
ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି
ଉଲ୍ଟା କଥା କରିବ।
ତାକୁ ରିକ୍ୱେଷ୍ଟ କରି କହିବ, ଯେମିତି କହିଲା ବେଳକୁ ଆଜି
ଆଉ କହିଛୁ, ଆରଥର କହିଲୁ ଶୁଣିଲେନି, ଏଥର କହିବୁ ଶୁଣୁନାହାନ୍ତି। ଆପଣ ବୋପା ଜାଗା ପଚାରୁଛନ୍ତି କହିଲା କୁଣୁ।
ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ହେଲା।
ଗୋଟେ ଲୋକ ବାଚଲର ଦିଟା କେତେ ପାଉଛି?
ଆମକୁ କଣ କହୁଛୁ? ଆମକୁ
ଆଉ ଗୋଟେ ଫ୍ୟାମିଲି ବାଲା କି ଦିଟା କାଇଁ ନ ପାଇବ?
ଦିଟା ଲେଖେ ପାଇଛନ୍ତି।
ଓ ସିଏ ପାଇକି ବଡ ଲଗେଇବେ, ଆମେ ଘର ଟିକେ ପାଇବୁନି? ଆମକୁ ବୋପା ପଚାରିବେ।
ଆମକୁ ପଚାରୁଛ ନା?
ଆଉ କଣ, ଆମକୁ ବୋପା ପଚାରୁଛନ୍ତି ନା?
ପଚାରୁଛ କେମିତି?
ଆମକୁ ପଚାରିଲେ ବା ବୋପା ପଚାରିଲେ, ଆମେ ବୋପା ଜାଗାରେ ଅଛୁ ଆପଣଙ୍କର। ଆଉ ସେ କାଇଁ କହୁଛନ୍ତି ନା?
ବେଶୀ କହନା ଭାଇ, ଟିକେ ହେଲା। ସେଠି ଯାଅ, ସାର୍ ପାଖକୁ ଯାଅ।
ସାର୍, ଆଜ୍ଞା।